ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଭୁବନେଶ୍ୱରରେ ଅମାନିଆ କଟକଣା ମାନୁନଥିବାରୁ ସଂକ୍ରମଣ ବଢୁଛି। ଲୋକେ କ୍ଷୀର ଆଣିବାକୁ ଯାଇ ବାହାରେ ଖଟି କରୁଛନ୍ତି। ଏହାର କେତୋଟି ଉଦାହରଣ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆଜି ଶନିବାର ସପ୍ତାହାନ୍ତ ସଟ୍ଡାଉନ୍, ଘରୁ ବାହାରିବା ଉପରେ କଟକଣା ରହିଛି। ହେଲେ ରାଜଧାନୀ ଭୁବନେଶ୍ୱରରେ ଅମାନିଆ କିଭଳି ସରକାରୀ କଟକଣାକୁ ମାନୁନାହାନ୍ତି ତାକୁ ଦେଖନ୍ତୁ। ବିଜେପି କଲେଜ ସାମ୍ନାରେ କିଛି ଅମାନିଆ ଗାଡ଼ି ଧରି ବୁଲୁଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ସଟ୍ଡାଉନରେ ଘରୁ ବାହାରିଥିବାରୁ ଗାଡ଼ିକୁ ପୋଲିସ ଉଠାଇ ନେଇଛି। ସେପରି ଭୁବନେଶ୍ୱର ଚିନ୍ତାମଣିଶ୍ୱର ମନ୍ଦିରକୁ ଆସିଥିବା କିଛି ଭକ୍ତଙ୍କଠାରୁ ଫାଇନ୍ ଆଦାୟ ହୋଇଛି। ଏଠାକୁ ଗାଡ଼ି ଧରି ଆସିଥିବା କିଛି ଅମାନିଆଙ୍କର ଚାଲାଣ କାଟିବା ସହିତ ଅନ୍ୟ ଭକ୍ତମାନଙ୍କୁ ଚେତାବନୀ ଦେଇ ଛାଡ଼ି ଦିଆଯାଇଛି। ସେହିଭଳି କଟକ ପୁରୀ ରୋଡ୍ରେ ଖୋଲିଥିବା ଏକ ମିଠା ଦୋକାନକୁ ଜୋରିମାନା ଭରିବା ସହିତ ଦୋକାନକୁ ପୋଲିସ ସିଲ୍ କରିଛି। ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ କରୋନାର ସଂକ୍ରମଣ କମିବାର ନାଁ ଧରୁନି। ଏଥିପାଇଁ ଅମାନିଆଙ୍କୁ ଦାୟୀ କରାଯାଉଛି। କରୋନା ସଂକ୍ରମଣର ଚେନ୍ ଭାଙ୍ଗିବାକୁ ସରକାର ଲକଡାଉନ, ସଟ୍ଡାଉନ ଭଳି ପଦକ୍ଷେପ ନେଉଥିବା ବେଳେ ଲୋକେ ଏହାକୁ ମାନୁନଥିବାର ଦେଖିବାକୁ ମିଳିଛି।